ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଆଗଧାଡ଼ିର ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ଆଖଡ଼ାଶାଳରେ ମୁଁ ପହଞ୍ଚି ଯାଇଛି। ଆଉ ସେଇ ଅନୁଷ୍ଠାନର ଯିଏ ଅଛନ୍ତି ବ୍ୟବସ୍ଥାପକ, ଯିଏ ମ୍ୟାନେଜମେଣ୍ଟ ଅଛନ୍ତି, ଆଉ ବିଶେଷ କରି ଯାତ୍ରା ଜଗତର ଜଣେ ସୁନ୍ଦର ଅଭିନେତ୍ରୀ, ଆମ ସମସ୍ତଙ୍କର ପ୍ରିୟ ସେଇ କାବେରୀ ଅପା, ତାଙ୍କ ହଜବ୍ୟାଣ୍ଡ ସୁଶାନ୍ତ ଭାଇ। ଆମେ ସାକ୍ଷାତ କରିବା ସୁଶାନ୍ତ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ। ଏଇ ବର୍ଷ ପ୍ରଥମ ଆଖଡ଼ା ଶାଳରୁ କ'ଣ କହିବା ପାଇଁ ଚାହିଁବ 2025-26 ଯାତ୍ରା ସିଜନରେ ଯାତ୍ରା ପ୍ରେମୀମାନଙ୍କୁ?
2025-26ରେ ସବୁ ଯାତ୍ରା ଅନୁଷ୍ଠାନ ତ ରିହର୍ସାଲର ପୁରା ଆଖଡ଼ା ଶାଳ ଚଳଚଞ୍ଚଳ ହେଇଗଲାଣି। ଆମର ବି 18 ତାରିଖରେ ଶିବାନୀ ମାଙ୍କ ମନ୍ଦିରରେ ଆଖଡ଼ା ପୂଜା ହେଇଯାଇଛି।
କୋଉଠି ପୂଜା ହେଲା?
ଜୟପୁର।
ଜୟପୁର।
ଆମର ଶିବାନୀ ଗଣନାଟ୍ୟ ଆମର ଏନ୍ତୁଡ଼ିଶାଳ, ସେଇଠି ସବୁ ପ୍ରତିବର୍ଷ ଆଖଡ଼ା ପୂଜା ହୁଏ।
ଏନ୍ତୁଡ଼ିଶାଳ।
ତାପରେ 22 ତାରିଖ ଦିନ ଆମର ଯାତ୍ରା ସୁକିନ୍ଦାରେ ଯେଉଁଠି ଆଖଡ଼ା ରିହର୍ସାଲ ହେଉଛି, ସେଇଠି ପୂଜା ଅର୍ଚ୍ଚନା କରିକି ଆମର ରିହର୍ସାଲ ଆରମ୍ଭ କରିଛୁ। ଆଉ ପ୍ରଥମ ନାଟକ ମେମ୍ ସାହେବ ନାଟକ ଚାଲିଛି।
କୋଉ ସାର୍ଙ୍କର?
ନାଟକ ରାଇଟର ହେଉଛନ୍ତି ଅଜୟ ଆଉ ଡିରେକ୍ସନ ଦେଉଛନ୍ତି ତାପସ ସ୍ୱାଇଁ।
ଆଉ ଗତ ବର୍ଷ ଯେଉଁ ନାଟକ ଘୁରି ଘୁରି ପ୍ରଶଂସା ଓଡ଼ିଶାର କୋଣ ଅନୁକୋଣରେ ହାକୃଷ୍ଣ ବୋଲି ଯାଉଛି, ଗଲା ବର୍ଷର ସକ୍ସେସ୍?
ଗତ ବର୍ଷ ଆମର 4ଟି ନାଟକ ହେଇଥିଲା, ସବୁ ନାଟକ ଭଲ ଥିଲା, କିନ୍ତୁ ଦର୍ଶକଙ୍କ ମନକୁ ସବୁ ଜାଗାରେ ହାକୃଷ୍ଣ ବୋଲି ଯାଉଯିବ ନାଟକ କିଣି ନେଇଥିଲା।
ବେଶୀ କିଣିଥିଲା।
ଆମର ବି ଫାର୍ଷ୍ଟ ନାଇଟ୍ ନାଟକ ହେଉଥିଲା ରଙ୍ଗବଜାର ରଙ୍ଗନାୟିକା, ସେ ନାଟକ ବି ବହୁତ ଦର୍ଶକ ବହୁତ ଭଲ କହୁଥିଲେ। ଆଉ ଗୋଟେ ନାଟକ ଥିଲା ରାଜଧାନୀ କୁଲି ରାଜକୁମାର, ଆଉ ଗୋଟେ ଥିଲା 2 କେ 2, 2 2 ଗୁଣେ 6।
6।
ସବୁ ନାଟକ କିନ୍ତୁ ଭଲ ଥିଲା, କିନ୍ତୁ ଦର୍ଶକ ଭରପୁର ମନ ଉପଭୋଗ କରୁଥିଲେ ହାକୃଷ୍ଣ ବୋଲି ଯାଉଯିବ ନାଟକକୁ ଦେଖିବା ପାଇଁ।
ସବୁ competition ତ repeat ହଉଥିଲା।
ବହୁତ ଜାଗାରେ competition ଥିଲା। ଆଉ ତାପରେ ବି ଏମିତି ଶିବାନୀ ଅନୁଷ୍ଠାନ ଏମିତି ଗୋଟେ ଅନୁଷ୍ଠାନ, ସେଠି ମାନେ ସବୁବେଳେ ନାଟକ ଉପରେ ପ୍ରାଧାନ୍ୟ, ଆଉ ନାଟକ ସବୁବେଳେ ଏକ ନମ୍ବର, ସବୁବେଳେ ଚର୍ଚ୍ଚାରେ। ଆଉ ସେଥିପାଇଁ ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଶିବାନୀ ଗଣନାଟ୍ୟ ମଉଡ଼ମଣି ଉପାଧି ପାଇଛି। ଆଉ
କଳାକାର କିଏ କିଏ ପରିବର୍ତ୍ତନ ହେଇଛନ୍ତି?
ଗତ ବର୍ଷ କଳାକାର ଯାହା ଥିଲେ ଆମର ସବୁ କଳାକାର ଅଛନ୍ତି, କିନ୍ତୁ ଆମର ଯିଏ ମା ରୋଲ୍ କରୁଥିଲେ ବୋଉ ବୋଲି କବିତା,
କବିତା ଅପା।
ସେ ବୋଉ ଭାବରେ ପରିଚିତ, ସେ ଚେଞ୍ଜ ହେଇଛନ୍ତି।
ତାଙ୍କ ଜାଗାରେ କିଏ ଆସିଛନ୍ତି?
କୁନି ବୋଲି ମଦର ଜଣେ ଅଛନ୍ତି।
କୁନି ଅପା।
ସେ ବହୁତ ଦିନ ପୂର୍ବରୁ ଥିଲେ, ଆମର ଶିବାନୀ ଗଣନାଟ୍ୟରେ ଥିଲେ ବହୁତ ଦିନ ପୂର୍ବରୁ। ଆଉ ଆମର ଯିଏ ହିରୋ କରୁଥିଲେ ଜିନୁ, ସେ ଚେଞ୍ଜ ହେଇଛନ୍ତି। ତାଙ୍କ ଜାଗାରେ ଚନ୍ଦନ ବୋଲି ଗୋଟେ ନୂଆ ପିଲା ଆସିଛି।
ୟଙ୍ଗଷ୍ଟାର ଜଣେ।
ଆଉ ରୋଜି ବୋଲି ଗୋଟେ ହିରୋଇନ୍ ଚେଞ୍ଜ ହେଇଛି। ସେ ଜାଗାରେ ଆମର ସୀମା ଆଉ କାବେରୀ ମହାପାତ୍ର ବୋଲି ଦୁଇଟି ଝିଅ ଆସିଛନ୍ତି।
ଆଚ୍ଛା, ଦୁଇ ଜଣ କାବେରୀ ଗୋଟେ ଅନୁଷ୍ଠାନରେ, ଦର୍ଶକ କନଫ୍ୟୁଜ ହେଇଯିବେନି ତ?
କନଫ୍ୟୁଜ ତ
ଆଉ ଦେଖିବାକୁ ମଧ୍ୟ ସେମ୍, ନାଁ ମଧ୍ୟ ସେମ୍, ହାଇଟ୍ ମଧ୍ୟ ପାଖାପାଖି।
କାବେରୀ ତ ମାନେ ସବୁବେଳେ ଚର୍ଚ୍ଚିତ, ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଜାଗାରେ ଲୋକ ପ୍ରଶଂସିତ କରୁଛନ୍ତି, ଭଲ ଅଭିନୟ କରୁଛନ୍ତି ବୋଲି, ସେଥିପାଇଁ କିଛି ସେ ଅସୁବିଧା ହେବ ନାହିଁ।
ଆଚ୍ଛା, ତଥାପି ଆପଣ କେମିତି କ'ଣ ମାନେ ସମ୍ବୋଧନ କରିବେ ଗୋଟେ ଟିମ୍ରେ? ମାନେ ଆପଣଙ୍କ କଥା ଛାଡ଼ନ୍ତୁ, ଯେହେତୁ ଆପଣ ତ ଆପଣଙ୍କ ସହଧର୍ମିଣୀ ସିଏ, ଅନ୍ୟ ସମସ୍ତେ କଳାକାର କେମିତି କ'ଣ ସମ୍ବୋଧନ କରିବେ? ମାନେ ବଡ଼ କାବେରୀ, ଛୋଟ କାବେରୀ, ନା କାବେରୀ ଏ ନା କାବେରୀ ବି, ନା କେମିତି କ'ଣ ସମ୍ବୋଧନ କରିବେ?
କାବେରୀ 1, କାବେରୀ 2 କରିଦଉ, ଯାହାର ଗୋଟେ କହିକି କରିଦିଆହବ ଆଉ।
କାବେରୀ 1, କାବେରୀ 2।
ସେଇଆ।
ଆଚ୍ଛା, ତ ଆଉ ଗୋଟେ କଥା, ମୁଁ ଗୋଟେ ବାଇଟ୍ରେ ଦେଖୁଥିଲି, ଗୋଟେ ଖୁସି ଲାଗିଲା ଗୋଟେ ଜିନିଷ ନା, ଜଣେ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଯିଏ ହେଉଛନ୍ତି ଅନୁଷ୍ଠାନର ସ୍ରଷ୍ଟା ମାଲିକ, ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ଆମର ପ୍ରମୋଦ କୁମାର ସ୍ୱାଇଁ, କାଳିଆ ବାବୁଙ୍କୁ ଗୋଟେ ବାଇଟ୍ ଦେଖୁଥିଲି। ସେ ଗୋଟେ ବାଇଟ୍ରେ କହିଥିଲେ ନା, ଆମ ଅନୁଷ୍ଠାନ ଯେଉଁ ଅନୁଷ୍ଠାନରେ ପୀୟୁଷ ଭାଇ ଥିଲେ, ସେଇ ଅନୁଷ୍ଠାନଠୁ ଆହୁରି ସକ୍ସେସଫୁଲ୍ ହେଇଥିଲା ଶିବାନୀ ଗଣନାଟ୍ୟର ନାଟକ। ଶିବାନୀ ଗଣନାଟ୍ୟ ଆମ ଅନୁଷ୍ଠାନଠୁ ବହୁତ ଭଲ ବ୍ୟବସାୟିକ ସଫଳତା ଦେଇଛି। ଏଇ ମାନେ ଗୋଟେ ଅନ୍ୟ ଅନୁଷ୍ଠାନର ଟିମ୍ ଓନରଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ନିଜର ପ୍ରତିକ୍ରିୟା କେମିତି କ'ଣ ରଖିବେ?
ନିଜକୁ ତ ବହୁତ ଖୁସି ଲାଗୁଛି ଆଉ ଗର୍ବିତ ବି ଲାଗୁଛି, ଯେହେତୁ ଅନ୍ୟ ଜଣେ ପ୍ରଯୋଜକ ଆମ ଯାତ୍ରା ପାର୍ଟି ବିଷୟରେ କିଛି ଭଲ କଥା କହିଛନ୍ତି। ତାପରେ ସବୁ ଜାଗାରେ ବି ଓଡ଼ିଶା ସାରା ଆମ ପାର୍ଟି ବହୁତ ଭଲ ବେପାର କରିଛି, ଆଉ ସବୁବେଳେ ଶିବାନୀ ଭଲ ବେପାର କରେ, କୌଣସି ଅନୁଷ୍ଠାନକୁ କେବେ ଲସ୍ ଦେଇନାହିଁ। ଆଉ ତାପରେ
ଏଇ ବର୍ଷ କେତୋଟି ନାଟକ ହବ?
ଏ ବର୍ଷ ନୂଆ ନାଟକ 3ଟି ହେବ।
3ଟି କ'ଣ କ'ଣ ନାଟକ?
ମେମ୍ ସାହେବ, ଆଉ ଗୋଟେ ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଆଉ ଗୋଟେ ନାଟକ ଏ ମନ କାଶୀ ବୃନ୍ଦାବନ।
ଯାହା ବି ହେଲେ ଆଧ୍ୟାତ୍ମିକ ଉପରେ ଗୋଟିଏ ନାଟକର ଶୀର୍ଷକ ରହୁଛି। ଗତ ବର୍ଷ ରହୁଥିଲା ହାକୃଷ୍ଣ ବୋଲି ଯାଉଯିବ।
ହଁ, ଏ ଏ ବର୍ଷ ଅଛି ଏ ମନ କାଶୀ ବୃନ୍ଦାବନ।
ସେ ନାଟକର ରାଇଟର ଆଉ ଡିରେକ୍ଟର କିଏ?
ରାଇଟର ଯଦି ଡକ୍ଟର ନିହାର ରଞ୍ଜନ ମହାନ୍ତି, ଆଉ ଡିରେକ୍ସନ ଦେବେ ପ୍ରଶାନ୍ତ ନାୟକ।
ପୁଣି ଥରେ ସେଇ ଯୋଡ଼ି ରିପିଟ୍।
ପୁନରାବୃତ୍ତି।
ଆଜ୍ଞା।
ଯେଉଁ ନାଟକର ରାଇଟର ଆଉ ଡିରେକ୍ଟର ହାକୃଷ୍ଣ ବୋଲି ଯାଉ ଯିବର ରାଇଟର ନିହାରଞ୍ଜନ ସାର୍ ଏବଂ ଡିରେକ୍ଟର ପ୍ରଶାନ୍ତ ନାୟକ ସାର୍ ଓରଫ ବଳିଆ ସାର୍, ନିହାର ସାର୍ ବଳିଆ ସାର୍ଙ୍କର ପୁଣି ଥରେ ଆଉ ଗୋଟିଏ ଭେଟି ଶିବାନୀ ଗଣନାଟ୍ୟ ପାଇଁ ଏମନ କାଶୀ ବୃନ୍ଦାବନ।
ଆଉ ଗୋଟେ ନାଟକ ଯିଏ ଗତ ବର୍ଷ ଦେଇଥିଲେ ରଙ୍ଗବଜାର ରଙ୍ଗନାୟିକା, ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସେ ପୁଣି ଏ ବର୍ଷ ଆମର, ସେ ତ ଶିବାନୀ ସବୁବେଳେ ଚର୍ଚ୍ଚାରେ ରହନ୍ତି ସେ।
କିଶୋର ସାର୍ଙ୍କର ତ ସବୁବେଳେ ତାଙ୍କ ପାଦ ଯାହା ବି ହେଲେ ଶିବାନୀ ଆଖଡ଼ାରେ ପଡ଼ିବାଟା ଫାଇନାଲ।
ଯାତ୍ରାର ଜୁଏଲ। ସିଓର। ଆଉ ତାପରେ ସେ ବି ଏ ବର୍ଷ ଗୋଟେ ସୁନ୍ଦର ନାଟକ ଦେଇଛନ୍ତି, ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଆଉ ନାଟକ ତିନୋଟି ଯାକ ବହୁତ ଭଲ ହେବ ବୋଲି ଆମର ଆଶା ବିଶ୍ୱାସ ଅଛି, ଭରସା ଅଛି। ତାପରେ ବି ଶିବାନୀ ମାଙ୍କ ସବୁବେଳେ ଆଶୀର୍ବାଦ କରୁଣା ଥାଏ, ତ ନାଟକ ଭଲ ହୁଏ।
ଆଉ ମ୍ୟୁଜିକ୍ ସେକ୍ସନର କ'ଣ କିଛି ପରିବର୍ତ୍ତନ ହେଇଛି, ମାନେ ସିଙ୍ଗର କିମ୍ବା ହ୍ୟାଣ୍ଡସ୍ କିଛି ପରିବର୍ତ୍ତନ?
ମ୍ୟୁଜିକରେ ସିଙ୍ଗର ଆମର ରଙ୍ଗମହଲ ସନ୍ତୋଷ ବୋଲି ଜଣେ।
ସେ ଆମ ଗାଁ, ମାନେ ମୋ ଗାଁ ଟୋକା ସିଏ, ଆମ ଗୋଟିଏ ଗାଁରୁ ବିଲଙ୍ଗ କରୁଛି। ସନ୍ତୋଷ।
ବହୁତ ବଢ଼ିଆ ପିଲା, ବହୁତ
ଭଲ ଶାନ୍ତ, ଭଲ ସିଙ୍ଗର, ୟଙ୍ଗ।
ୟଙ୍ଗ ପିଲା, ବହୁତ ଭଲ। କିନ୍ତୁ ତା ଗୀତ ବି ମୁଁ ଖଣ୍ଡଗିରିରେ ଶୁଣିଥିଲି, ବହୁତ ଭଲ ଲାଗିଥିଲା।
ଆଚ୍ଛା। ଆଉ କିଏ କୋଉ ସିଙ୍ଗର ଗଲେ ଅନୁଷ୍ଠାନରୁ ବିଦାୟ ନେଲେ?
ଆଉ ଭଲ। ଆମର ସିଙ୍ଗର ବିଦାୟ ନେଇଛନ୍ତି ଯିଏ ଆଙ୍କରିଂ କରୁଥିଲେ ଅନିତା, ଆଉ ତାଙ୍କ ହଜବ୍ୟାଣ୍ଡ ବିଜୟ, ଦୁଇ ଜଣ ତ ବିଜୟ ଅନିତା ଆଉ କ୍ଷୀରୋଦ ବୋଲି ଜଣେ, ଦୁଇ ଜଣ ସେ।
ଏଇ ବର୍ଷ ରହିଲେ କିଏ କିଏ ସିଙ୍ଗର?
ସିଙ୍ଗର ଏ ବର୍ଷ ରହିଲେ ଉପେନ୍ଦ୍ର ମିଲି, ସନ୍ତୋଷ, ଆଉ ରହିଛନ୍ତି ଜିନା ମିଲନ, ସେ ଆଙ୍କରିଂ କରି ସିଙ୍ଗର।
ମିଲନ ଜିନ୍ନା ସେ ଥିଲେ 2 ବର୍ଷ ପୂର୍ବେ ଶିବାନୀରେ ଥିଲେ।
ଶିବାନୀରେ ଥିଲେ, କିନ୍ତୁ ସେତେବେଳେ ଆମେ ନଥିଲୁ।
ଆଚ୍ଛା।
କିନ୍ତୁ ଏବେ ପୁଣି ସେ ରିଟର୍ନ ଆସିଛନ୍ତି।
ତାଙ୍କ ଗୋଟେ କୁନି ଝିଅ ହେଇଥିଲା ବୋଲି ସେ ଘରେ ରହିଯାଇଥିଲେ, ପୁଣି ତାଙ୍କ କୁନି ଝିଅ ଗୁଗୁଲି, ତା ନାଁ ଗୁଗୁଲି, ତମ ଗାଡ଼ିରେ ମଧ୍ୟ ଲେଖା ହେଇଛି ଗୁଗୁଲି ବୋଲି।
ମୋ ଝିଅ ନାଁ ବି ଗୁଗୁଲି।
ଆଉ ତମ ଝିଅ ତାଙ୍କ ଝିଅ ନାଁ ମଧ୍ୟ ମିଶି ଯାଉଛି। ଆଉ ତମ ଝିଅ ଆସିନି ଏଠିକି ଆଖଡ଼ାକୁ?
ନା, ଯୋଉ ପାର୍ଟି ଛୁଟି ଯୋଉଦିନ ହେଲା ସେଦିନ ଆସିଥିଲା, ଆମ ପାଖରେ ଥିଲା ଛୁଟି ବେଳେ।
ସେ ତ ବହୁତ ସାରା ଭିଡ଼ିଓ ମଧ୍ୟ ଆମେ ଦେଖୁଥିଲୁ, ସେ ପୁରା ଘାଣ୍ଟୁଥିଲା, ମା ଝିଅ ସାଙ୍ଗ ହେଇକି ଭିଡ଼ିଓ କରିଥିଲେ। ଆଚ୍ଛା, କେତେ ଦିନ ଛୁଟି ହେଇଥିଲା?
ଛୁଟି ବହୁତ ବଢ଼ିଆ। ସବୁବେଳେ ଛୁଟି ହେଲା ମାନେ ମୁଁ ସବୁବେଳେ ଗାଁକୁ ପଳେଇଯାଏ। କ'ଣ ପାଇଁ ଯାତ୍ରା ଯେହେତୁ।
ପ୍ରପର ଗାଁ ନାଁ କ'ଣ ଭାଇ ଜାଣିବା ପାଇଁ ଚାହେଁ?
ଅନୁଗୁଳ ଟାଉନର କୁମଣ୍ଡ।
କୁମଣ୍ଡ ଅନୁଗୁଳରୁ କେତେ କିଲୋମିଟର?
ଅନୁଗୁଳର 2 କିଲୋମିଟର।
ତ ପ୍ରପର ଅନୁଗୁଳର ହାଟ ଉପରେ ଘର।
ପୁରା ଟାଉନ ଉପରେ କହିବାକୁ।
ହଁ, ଆଉ ଜଣେ ଅନୁଗୁଳର ଜଣେ ପ୍ରଶଂସକ, ସେ ଭାଇଙ୍କ ନାଁ ମୁଁ ମନେ ପକାଇ ପାରୁନି, ସେ ମୋତେ ବହୁତ ଥର ଫୋନ୍ କରନ୍ତି, ବିଶେଷ କରି ସୁଶାନ୍ତ ଭାଇ ଆଉ କାବେରୀ ବାପାଙ୍କ ସେ ବହୁତ ବଡ଼ ଫ୍ୟାନ୍।
ବିଦ୍ୟା ସମର।
ବୋଧେ ଜଣେ ଏଜେଡ୍ ପର୍ସନ, ଆଉ ସେ ସବୁ ଯାତ୍ରା କଳାକାରଙ୍କ ସହ ତାଙ୍କର ଭଲ ବଣ୍ଡିଙ୍ଗ।
ସୁକାନ୍ତ ନାୟକ।
ବୋଧେ, ହଁ, ସୁକାନ୍ତ ଭାଇ।
ସେ ଆକ୍ଚୁଆଲି ନାଲକୋ ଏମ୍ପ୍ଲୟି।
ହଁ, ରାଇଟ୍।
ସେ ରଘୁନାଥପୁର, ଭୁବନେଶ୍ୱର।
ଆଚ୍ଛା।
ଭୁବନେଶ୍ୱର ରଘୁନାଥପୁର, ସେ କିନ୍ତୁ ରହୁଛନ୍ତି ନାଲକୋରେ, ନାଲକୋ ଏମ୍ପ୍ଲୟ, କ୍ୱାର୍ଟର ମିଳିଛି। ସେ ସବୁ କଳାକାରକୁ ଜାଣନ୍ତି।
ବାସ୍, ସୁକାନ୍ତ ଭାଇ ମଝିରେ ମୋତେ ଫୋନ୍ ମଧ୍ୟ କରନ୍ତି।
ସେ ବି ଆମ ସହିତ ଟଚ୍ରେ ରହନ୍ତି, ଫୋନ୍ ଫାନ୍ କରନ୍ତି କେତେ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଯଦି ଅନେଷ୍ଟଲି କହିବେ, ମୋତେ ଖୁସି ଲାଗିଲା ଯାତ୍ରା ଜଗତର ଆଉ ଜଣେ ଚର୍ଚ୍ଚିତ ଖଳନାୟକ କାହ୍ନା ଭାଇ, ଯିଏ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, କାର୍ଯ୍ୟରତ ଥିଲେ, ବର୍ତ୍ତମାନ ତ ସେ ଅନୁଷ୍ଠାନରୁ ଅନ୍ୟ ଅନୁଷ୍ଠାନରେ କାମ କରୁଛନ୍ତି। ସେ ମଧ୍ୟ ବହୁତ ସାରା ପ୍ରଶଂସା କରିଥିଲେ। ଆଉ ତାଙ୍କୁ ପ୍ରଶ୍ନ ଜଣେ ରିପୋର୍ଟର ଭାଇ ପଚାରିଥିଲେ, ଭାଇ ତମକୁ ଅନୁଷ୍ଠାନ ଛାଡ଼ିଲ ଦୁଃଖ ଲାଗୁନି ନା? ମୁଁ ଏଇ ପାର୍ଟି ଛାଡ଼ିଲି ମୋତେ ଦୁଃଖ ଲାଗୁନି, କିନ୍ତୁ ଶିବାନୀ ଯେତେବେଳେ ଛାଡ଼ିଥିଲି ମୋତେ ଦୁଃଖ ଲାଗିଥିଲା।
ଶିବାନୀ ଏମିତି ଗୋଟେ ଅନୁଷ୍ଠାନ, ଏଠି କାମ କରିବା ପାଇଁ ବହୁତ ଭଲ ଲାଗେ। ତାପରେ ଏଠି ମାଲିକ ଆଉ ମାଆଙ୍କର, ଶିବାନୀ ମାଆଙ୍କର ସ୍ୱତନ୍ତ୍ର ମାନେ ଗୋଟେ ଆଶୀର୍ବାଦ ଅଛି।
ଗୋଟେ ମିରାକେଲ।
ମାନେ ଶିବାନୀ, ମୁଁ ବି ମୋ ଯାତ୍ରା ଜୀବନ ଆସିବା ଭିତରେ ଦୁଇଟା ଅନୁଷ୍ଠାନରେ କାମ କରିଥିଲି, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଉ ଯାତ୍ରା ସ୍ୱର୍ଣ୍ଣମହଲ। ତାପରେ ମୁଁ ବି ମନରେ କେବେ ଭାବିଥିଲି ଶିବାନୀ ଗଣନାଟ୍ୟ ଭଳି ଅନୁଷ୍ଠାନରେ କେବେ କାମ ଯଦି ମିଳିବ କରିବା। ଯାହା ହଉ ମାଆଙ୍କର ଡୋରି ଲାଗିଲା, ଶିବାନୀ ଅନୁଷ୍ଠାନରେ ବି କାମ କରୁଛି, ବହୁତ ଖୁସି ଅଛି।
ପାର୍ଟି କେବେ କ'ଣ ବାହାରିବ?
ପାର୍ଟି ଆମର ଜୁଲାଇ 30 ତାରିଖରେ ବାହାରିବ। ଆଉ 2025-26ର ଟୋଟାଲ କ୍ୟାମ୍ପ ବି କମ୍ପ୍ଲିଟେଡ଼ ହେଇଯାଇଛି।
ମାନେ କ୍ୟାମ୍ପ ପୂରଣ ହେଇଯାଇଛି?
27ର ବି ଆଜ୍ଞା ସରିବାକୁ ବସିଯାଇଛି।
ତ ପ୍ରଥମ ଶୁରୁଆତର ଝଲକ କୋଉ ଜାଗାରେ ପଦାର୍ପଣ କରିବ, ମାନେ ପ୍ରଥମ କ୍ୟାମ୍ପ କୋଉଠି?
ପ୍ରଥମ କ୍ୟାମ୍ପ ଆମର ସେଇ ସୁକିନ୍ଦା ପାଖରେ ହେବ।
ସୁକିନ୍ଦା ପାଖାପାଖି।
ସବୁବେଳେ ଶିବାନୀ ଅନୁଷ୍ଠାନ ଫାର୍ଷ୍ଟ କ୍ୟାମ୍ପ ନିୟରେଷ୍ଟ ଏଇଠୁ 8-10 କିଲୋମିଟର କରିକି ପାର୍ଟି ବାହାରିଯାଏ।
ଆଚ୍ଛା, ତ ପ୍ରଥମେ ତିନୋଟି ନାଟକ କମ୍ପ୍ଲିଟ୍ ପରେ ପାର୍ଟି ବାହାରିବ ନା ଫିଲ୍ଡ ଉପରେ କୋଉ ନାଟକ ପ୍ଲାନିଂ ଅଛି?
ନା, କମ୍ପ୍ଲିଟେଡ଼ ତିନୋଟି ଯାକ ନାଟକ କରିକି ପାର୍ଟି ବାହାରିବ।
ଆଚ୍ଛା, ଆଉ ଶିବାନୀ ବିଷୟରେ ବହୁତ ସାରା ଡାଟା ଆମେ ଜାଣିବା ପାଇଁ ପାଇଲେ, ଆଉ ପୁରୁଣା ନାଟକ, ଅତୀତର କଥା।
ପୁରୁଣା ନାଟକ ବି ଆମର ଦୁଇ ଖଣ୍ଡ ନାଟକ ରହିବ।
କ'ଣ କ'ଣ?
ରଙ୍ଗବଜାର ରଙ୍ଗନାୟିକା ଆଉ ହା କୃଷ୍ଣ ବୋଲି ଯାଉଯିବ, ଏ ଦୁଇଟି ନାଟକ ରହିବ, ତା ସହିତ ନୂଆ ନାଟକ ତିନୋଟି।
ଆଉ ଯୋଉଠି 6 ଦିନ କି 7 ଦିନ କ୍ୟାମ୍ପ ହେଲା?
ଯେଉଁଠି 6 ଦିନ କ୍ୟାମ୍ପ ହେବ। 6 ଦିନ କ୍ୟାମ୍ପ ବି ଅଛି, ଫ୍ରି ସେଲ୍ କ୍ୟାମ୍ପ ବି ଅଛି, ଟିକେଟ୍ ସେଲ୍ ନୁହଁ। 6 ଦିନ ବି ଫ୍ରି ସେଲ୍ କ୍ୟାମ୍ପ ଅଛି ଭୁବନେଶ୍ୱରରେ। ସେଠି ବି କମିଟି ସହିତ ଆଲୋଚନା ହେଇଛି।
ଭୁବନେଶ୍ୱର କୋଉ କୋଉ ଜାଗା କ୍ୟାମ୍ପ ହେଇଛି କହୁନାହାନ୍ତି ଟିକେ? ଆମର ଭୁବନେଶ୍ୱର ବହୁତ ସାରା
ବହୁତ କ୍ୟାମ୍ପ ହେଇଛି ଭୁବନେଶ୍ୱରରେ, ବହୁତ କ୍ୟାମ୍ପ।
ସମଥିଙ୍ଗ ଲାଇକ୍ that, କୋଉ କୋଉ ଜାଗା?
ଭୁବନେଶ୍ୱର ଆଜ୍ଞା ମାନେ ପାଖାପାଖି 15-17ଟା ଫ୍ରି ସେଲ୍ କ୍ୟାମ୍ପ।
ରୂପାଲି କି ସାଲିଆ ସାହି କିମ୍ବା ସୁନ୍ଦରପଦା ଗଣେଶ ପୂଜା।
ଭୁବନେଶ୍ୱରରେ ସୁନ୍ଦରପଦା ହେଇଛି। ଗଣେଶ ପୂଜାରେ।
ଆଚ୍ଛା, ହଁ।
ଖଣ୍ଡଗିରି ହବ।
ଖଣ୍ଡଗିରି।
ତାପରେ ବରକୁଦା ଅଛି, ମାନେ ଆମର ରଘୁନାଥପୁର ଅଛି, ପଟିଆ ଅଛି, ବେଣାଗାଡ଼ିଆ ଅଛି, ଏସବୁ ଅଛି ବହୁତ। ତାପରେ ଆମର କେଶୁରା ଅଛି, ଟଲକପଡ଼ା ଅଛି, ସବୁ ବହୁତ ଜାଗା ଅଛି। ଆଉ ଆଜ୍ଞା ଶିବାନୀ ଗଣନାଟ୍ୟ ସବୁବେଳେ ମଉଡ଼ମଣି, ଆରମ୍ଭରୁ ଯେମିତି ମଉଡ଼ମଣି ହେଇ ଆସିଛି ଶିବାନୀ ସବୁବେଳେ ଆଗରୁ ହେଇଥିଲା, ହେଇଛି, ଆଗକୁ ମଧ୍ୟ ହେବ। ଆଉ ସବୁବେଳେ ଚର୍ଚ୍ଚାରେ, ସବୁବେଳେ ସ୍ୱତନ୍ତ୍ର ନାଟକ। ଶୃଙ୍ଖଳା ଭାଇଚାରାଟା ତ ଆମେ ନିଜେ କହିଲେ ଶୋଭା ପାଇବନି, ଦର୍ଶକ କହିବେ। ଶିବାନୀ ଗଣନାଟ୍ୟ ଅନୁଷ୍ଠାନର ଶୃଙ୍ଖଳାଟା ମୁଖ୍ୟତଃ ହେଉଛି ଆମର ଯେଉଁଟାକି ମଞ୍ଚ ପଛରେ, ସେଇଟା ହୁଏ ବିଶୃଙ୍ଖଳା, ସେଇଟା ହୁଏ ଶୃଙ୍ଖଳା। ଆଉ ସେଇ ଶୃଙ୍ଖଳା କିଛି ଦର୍ଶକ ଯେତେବେଳେ ପଛକୁ ପଛ ଆମର ମଞ୍ଚ ପଛକୁ ଆସିଛନ୍ତି, ସେମାନେ ଜାଣିଛନ୍ତି ଶିବାନୀ ଗଣନାଟ୍ୟ ଶୃଙ୍ଖଳାରେ ଚାଲିଛି ନା ବିଶୃଙ୍ଖଳାରେ ଚାଲିଛି। ଆଉ ଆମେ ତ ନିହାତି କହିବୁ ଶୃଙ୍ଖଳାରେ ଚାଲିଛି, କିନ୍ତୁ ଲୋକ ଦର୍ଶକ କହିବେ କ'ଣ ଶୃଙ୍ଖଳାରେ ଚାଲିଛି ନା ବିଶୃଙ୍ଖଳାରେ ଚାଲିଛି। ବହୁତ କିନ୍ତୁ ଶୃଙ୍ଖଳିତ ଷ୍ଟାଫ୍ ଅଛନ୍ତି, ବହୁତ ବଢ଼ିଆ ଚାଲିଛି, ଭଲ। ଆମର ସବୁ ହିରୋ ଗୌର ଦାସ ଅଛନ୍ତି, ଫାଦର ଯିଏ ଗୌରାଙ୍ଗ ସେନାପତି, ସୁଧାଂଶୁ, ଭିଲିଆନ ଜେଟାହିଆ, ଆଉ ହିରୋଇନ୍ ଯିଏ କରୁଛନ୍ତି ମୋ ମିସେସ୍ ଯିଏ କାବେରୀ ମାମା, ତାପରେ ନୂଆ ଆମର ଆସିଛନ୍ତି ଚନ୍ଦନ ଆସିଛି, ଆଉ ଆମର କମେଡ଼ି କିଙ୍ଗ ବ୍ରଜପାଣି ଯିଏ ଅଛନ୍ତି ନନା, ସବୁ ବହୁତ ଭଲ ଭଲ ଷ୍ଟାଫ୍ ଅଛନ୍ତି।
ଆଉ ଜଣେ ଭିକାରୀ ଭାଇକି କପି କରନ୍ତି ଜାପୁନ।
ହଁ, ସେ ବି ନୂଆ ୟଙ୍ଗଷ୍ଟ ହିସାବରେ ବହୁତ ଭଲ କରୁଛି, ଆଗକୁ ମଧ୍ୟ ଭଲ କରିବ। ଡ୍ୟାନ୍ସ ଟିମ୍ଟା ବି ବହୁତ ମାନେ ଆମର ବହୁତ ବଢ଼ିଆ ହେଇଛି ସବୁ। ଆମେ ଯାହା ଯେତିକି ଷ୍ଟାଫ୍ ବି ବୁକ୍ କରିଛୁ ସମସ୍ତେ ପହଞ୍ଚିଛନ୍ତି ଡ୍ୟାନ୍ସ ପିଲା, ଆଉ ବଢ଼ିଆ ବି ଡ୍ୟାନ୍ସ ନିହାତି ଭଲ ହେବ। ଆଉ ସବୁ ଦର୍ଶକଙ୍କୁ ଶେଷରେ କହିବି, ସମସ୍ତେ ନିଜ ନିଜ ଏରିଆରେ ଆସିକି ଶିବାନୀ ଗଣନାଟ୍ୟ ନାଟକକୁ ଉପଭୋଗ କରିବେ, ଡ୍ୟାନ୍ସ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ସବୁ ଉପଭୋଗ କରିବେ, ଆଉ ତାପରେ କମେଣ୍ଟରେ ଜଣେଇବେ କେମିତି ହୋଇଛି ନାଟକ, କ'ଣ ହେଇଛି।
ବହୁତ ଭଲ ଲାଗିଲା ଭାଇ, ବହୁତ ସାରା କଥା ଜାଣିବା ପାଇଁ ସୁଯୋଗ ମିଳିଲା ଏଇ ଭିଡ଼ିଓ ମାଧ୍ୟମରେ। ଆଶା କରୁଛୁ ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଶିବାନୀ ଆଖଡ଼ାଶାଳକୁ ଆପଣମାନେ ଆସନ୍ତୁ, ଯେଉଁମାନେ ଏଇ ପାଖାପାଖି ନିୟରେଷ୍ଟ ବିଲଙ୍ଗ କରୁଛନ୍ତି ଆମର ଯାଜପୁର ଜିଲ୍ଲା ସୁକିନ୍ଦାରୁ। ତ କୋଣାର୍କ, ଶିବାନୀ, କଳିଙ୍ଗ, ଧଉଳି ଏଇ ଗୋଟିଏ ଜାଗାରେ ରିହର୍ସାଲ ହେଉଛି, ମାନେ ପାଖାପାଖି 20 କିଲୋମିଟର।
20 କିଲୋମିଟର ହେବ ନାହିଁ, ନିୟରେଷ୍ଟ ସବୁ।
କୋଣାର୍କକୁ ଶିବାନୀ ହେଉଛି 10 କିଲୋମିଟର, ଆଉ ଧଉଳି ସେଠୁ ହେଉଛି 10-12 କିଲୋମିଟର ହେବ।
ଟୋଟାଲ ସବୁ ଆଜ୍ଞା 15, 10-15 କିଲୋମିଟର ରେଡ଼ିୟସ୍ ଭିତରେ 8ଟା 10ଟା ପାର୍ଟି, ମାନେ ଆମର ଦୁର୍ଗା ମନ୍ଦିରଠୁ ଆରମ୍ଭ କରି ଯାଜ୍ଞସେନୀ, କଳିଙ୍ଗ, ରାଜଦରବାର, ତାରିଣୀ, ଆମର ଶିବାନୀ, ଧଉଳି, କୋଣାର୍କ, ଯାଜ୍ଞସେନୀ, ସବୁ ପାର୍ଟି ଗୋଟିଏ, ମାନେ ସେଇ ଡୁବୁରିରୁ ସବୁଆଡ଼କୁ ଛନ୍ଦି ହେଇକି ଅଛନ୍ତି।
ରାଜଦରବାର,
ଆଉ
ଯାଜପୁର ଜିଲ୍ଲାର ଏଇସବୁ ପାର୍ଟି। ଆଉ ଭାଇ, ତମେ ଅନ୍ୟ ଟିମ୍ ସବୁ ବୁଲାବୁଲି କରିବା ପାଇଁ ଗଲଣି ନା ନାହିଁ? କିନ୍ତୁ
ନା, ସମୟ ହୁଏ ନାହିଁ। ଆଖଡ଼ା ଘରେ କାମ ବହୁତ ପ୍ରେସର ପଡ଼େ, ସବୁ କାମ ଦେଖିବାକୁ ପଡ଼େ, ସମୟ ହୁଏ ନାହିଁ। ଆଖଡ଼ା ଶାଳ ବି ସ୍ୱତନ୍ତ୍ର, ବହୁତ ବଢ଼ିଆ ଜାଗା। ମାନେ ବର୍ଷା ଦିନେ ଆଖଡ଼ା କରିବା ପାଇଁ କାଦୁ ପାଣି ଟୋଟାଲ ନାହିଁ, ପୁରା କ୍ଲିନ୍।
ଯେତେ ବର୍ଷା ପଡ଼ିଲେ ବି କୌଣସି ବାଧା
ଅସୁବିଧା କିଛି ହୁଏ ନାହିଁ। ସୁକିନ୍ଦା ମାର୍କେଟ ବହୁତ ପାଖରେ।
କିନ୍ତୁ ଭାଇ, ଯୋଉଦିନ ଆଖଡ଼ା ମାନେ ଫାଇନାଲ ବିଜିଏମ୍ ଦିନ ଏଇ ଜାଗାରେ ସୋରିଷ ବିଛା ପାଇଁ ଜାଗା ନଥାଏ, ପୁରା ଗାଡ଼ି ପୁରା ଏକଦମ ଥାଏ, ପୁରା ପ୍ୟାକ୍ ହେଇଯାଇଥାଏ ଏଇ ଜାଗା।
ଆଜ୍ଞା, ଯାତ୍ରା ଦେଖିବା ପାଇଁ ଯେମିତି ଯାତ୍ରା ଟେଣ୍ଟରେ ଶିବାନୀ ଗଣନାଟ୍ୟର ଲୋକ ଦର୍ଶକ ଭିଡ଼ ରହେ, ଫାଇନାଲ ଦିନ ବି ସେମିତି ଆମର ଆଖଡ଼ା ଶାଳରେ ସେମିତି ଭିଡ଼ ରହିଥାଏ।
ଫ୍ରି ଅଫ୍ କଷ୍ଟ ଥାଏ, ଟିକେଟ୍ ଲାଗେନି, ପଇସା ଲାଗେନି, ବିନା ଟିକେଟ୍ରେ ଯାତ୍ରା ଦେଖନ୍ତି ସମସ୍ତେ ଆଖଡ଼ା ଶାଳକୁ ଆସିକି।
ବହୁତ ବହୁତ ଦୂର ଦୂରରୁ ଆସନ୍ତି ଫାଇନାଲ ଦେଖିବା ପାଇଁ, ବହୁତ ଦୂରରୁ ଆସନ୍ତି।
ଆମେ ବିଶେଷ କରି କମିଟି ମାନେ ଆସନ୍ତି, ଯେଉଁମାନେ ବୁକ୍ କରନ୍ତି, ସେମାନେ ନାଟକ ମଧ୍ୟ ଦେଖନ୍ତି, ସବୁ ନାଟକ ଫାଇନାଲ ଦେଖିବା ପାଇଁ ଆସନ୍ତି। କେଉଁ ନାଟକ ତାଙ୍କୁ ଭଲ ଲାଗିଲା, କେଉଁ ନାଟକରେ କିଛି ତ୍ରୁଟି ଅଛି, ତାର କିଛି ମାନେ କରେକ୍ସନ୍ କରିବା ପାଇଁ ନିହାତି ଭାବେ। ଠିକ୍ ଅଛି ସୁଶାନ୍ତ ଭାଇ, ଆଜି ସମୟ ଦେଲେ ବ୍ୟସ୍ତତା ଭିତରେ। ଜୟ ମା ଶିବାନୀ।
ଜୟ ମା ଶିବାନୀ, ଜୟ ମା, ଜୟ ଜଗନ୍ନାଥ।